ଅବୁ, ତମେ ସତରେ ଗୋଟେ ବହୁତ ବଡ଼ କାମ କରୁଛ। କୋଟିର ଖତରନାକ ଆଉ ଗୋଟେ ବଡ଼ ଗ୍ୟାଙ୍ଗକୁ ତମେ ଆଜି ଧରେଇ ଦେଇଛ। ଏହାର ପୁରା ଶ୍ରେୟ ତମକୁ ଯାଉଛି।
ସାର୍, ଏହାର ଶ୍ରେୟ ମୋତେ ନୁହଁ, ଏଇ ଟମିକୁ ଯାଉଛି।
ସେମିତି କିଛି ବି ନୁହେଁ ସାର୍, ମୁଁ ତ ଖାଲି ଆପଣଙ୍କୁ ରାସ୍ତା ଦେଖେଇଲି। ସତ କହିବାକୁ ଗଲେ ହିରୋ ସବୁ ଏଇ ଗାଡ଼ି ଭିତରେ ବସିଛନ୍ତି। ହଁ, ଆସ ସମସ୍ତେ ତଳକୁ।
ଆରେ, ଏତେ ଜନ୍ତୁ ଜୁନ୍ତା କୋଉଠୁ ଆଇଲେ?
ମୁଁ ଜାଣିନି ସାର୍।
ସାର୍ ଆଜ୍ଞା, ଏମାନେ ସବୁ ଜଙ୍ଗଲରୁ ଆସିଛନ୍ତି।
ଏଇ ଜଙ୍ଗଲର ପଶୁପକ୍ଷୀ ସହରରେ ହିରୋ ହେଇଗଲେ। ବହୁତ ବଢ଼ିଆ।
ଆବୁ, ଏ ଜଙ୍ଗଲର ପଶୁପକ୍ଷୀ ସହରକୁ ଆସିଗଲେ କେସ୍ଟା ଅଲଗା ହବ ନା? ଆମ ମୁଣ୍ଡ ବିନ୍ଧାର କାରଣ ହେବେନି ତ?
ସାର୍, ଏମାନଙ୍କ ପୁରା ଦାୟିତ୍ୱ ମୋର। ମୁଁ ଏବେ ବର୍ତ୍ତମାନ ଏମାନଙ୍କୁ ଜଙ୍ଗଲରେ ଛାଡ଼ି ଆସୁଛି।
ହଁ, ଇଏ ଠିକ ହବ। ତେବେ ଜଙ୍ଗଲରୁ ଆସିଥିବା ସାଙ୍ଗ ଏବେ ଜଙ୍ଗଲକୁ ଯାଉଛନ୍ତି। ଚୋରି, ନିଶା ଆଉ ଛନ୍ଦ କପଟ ଜାଣିନଥିବା ଜଙ୍ଗଲରୁ ଆସିଥିବା ଆମର ସାଙ୍ଗମାନଙ୍କ ପାଇଁ ଗୋଟେ ସାଲ୍ୟୁଟ୍।
ସହର ହେଇଛି ମଣିଷମାନଙ୍କ ପାଇଁ, ଜଙ୍ଗଲ ହେଇଛି ପଶୁମାନଙ୍କ ପାଇଁ। ଚୋରକୁ ଧରି ସହରରେ ପୋଲିସ ହାତରେ ଧରେ, ଯାହା ନାହିଁ ଜଙ୍ଗଲେ ସହରେ ଦେଖିଲୁ ଆମେ ଯେ ନିରୀହ ପଶୁ। ସହର ହେଇଛି ମଣିଷମାନଙ୍କ ପାଇଁ, ଜଙ୍ଗଲ ହେଇଛି ପଶୁମାନଙ୍କ ପାଇଁ।
ହେ ଭଗବାନ, ରୁଦ୍ରନ!
ଓ, ଇଏ ରୁଦ୍ରନ।
ସାର୍, ସାର୍ ଆଜ୍ଞା, ବନ୍ଧୁକ!
ବାପରେ!
କେହି ହଲିବ ନାହିଁ।
ଆରେ ଭାଲୁ, ବାହାରକୁ ବାହାରିଆ। ଆରେ ତାକୁ ବାହାରକୁ ବାହାର କର ବା।
ମାମୁଁ।
ଆରେ ବାହାରକୁ ବାହାରେ।
ଯାଅ ନାହିଁ, ତା ପାଖରେ ବନ୍ଧୁକ ଅଛି।
ବହୁତ କଷ୍ଟରେ ଚୋରି କରି ଆଣିଥିବା ସେ ସୁନା, ମୋ ସାଥିରେ ଚୋରି କରୁଥିବା ମୋ ସାଙ୍ଗ, ଜଙ୍ଗଲରୁ ଧରି ଆଣିଥିବା ମୋ ମାଙ୍କଡ଼, ସବୁ କିଛି ଆଜି ମୁଁ ତୋ ଠାରୁ ନେଇଯିବି। ତୁ ଠିକ ମର୍ଦ ଛୁଆ ଯଦି ବାହାରକୁ ଆସେ। ଆରେ ଜଲ୍ଦି ଆ, ଜଲ୍ଦି ଆ।
ଓ, ଇଏ ଭାଲୁ ଭାଇ ନା?
ଆରେ ସାର୍, ଆପଣ ଫ୍ୟାନ୍ସି ଡ୍ରେସରେ ଆସିଛନ୍ତି, ତମେ କଣ ଚନ୍ଦ୍ରମାକୁ ଯିବ କି?
ମୁଁ ଜଙ୍ଗଲକୁ ଯାଉଛି।
ଆରେ ଯାଆନ୍ତୁ, ଜଙ୍ଗଲକୁ ଯାଆନ୍ତୁ। ମୋ ମାଙ୍କଡ଼ ଆଉ ମୋ ସୁନାକୁ ଫେରେଇ ଦେଇ ଯୁଆଡେ ଯିବା କଥା ଯାଆନ୍ତୁ।
ନହେଲେ
ମହାଯୁଦ୍ଧ।
ଲଢେଇ ତ ଲଢେଇ,
ଗୁଳି କଣ ସରିଗଲା?
ଲଢେଇ ତ ଲଢେଇ।
ଲଢେଇ, ହାତରେ ଲଢେଇ। ଆ ଆ ଓ ଓ, ଆରେ କାଟୁଚି, ଛାଡ଼ ମୋ ହାତ।
ଏବେ ତତେ ମଜା ଚଖଉଛି।
ଆ, ମୁଁ ତତେ 10,000 ଟଙ୍କା ଦେବି ଆଉ 1 କିଲୋ ସୁନା ଦେବି। ଡିଲ୍ ମଞ୍ଜୁର ନା ଡିଲ୍ ନା ମଞ୍ଜୁର?
No deal.
ଆରେ ବାପରେ, ଏ ଭାଲୁ ମାମୁ। ଇଲୋ ଇଲୋ, ଆ ଓ ଆ ଓ
ମାର, ପିଟ, ମାରିଦିଅ, ମାର।
ଚାଲ ଯିବା।
ବହୁତ ବଢିଆ, ରୁଦ୍ରନର ୱାଟ ଲାଗିଗଲା।
ଆ, ବାପରେ, ଭାଲୁ, ପୋଲିସ, ପୋଲିସ, ଭାଲୁ। ଆ।
ଭାଲୁ ପୋଲିସକୁ ତ ସେ ଜାଣିଛି, କିନ୍ତୁ ସତ ଭାଲୁକୁ ସେ ଆଜି ଦେଖିଲା। ଏବେ ଆଉ କିଛି ବିପଦ ନାହିଁ। ବହୁତ ବଢ଼ିଆ, ଚାଲ ଯିବା, ଜଙ୍ଗଲ ଏଇ ପାଖରେ।